କିଏ ଧରିବେ ରାଜ୍ୟ ବିଜେପି ମଙ୍ଗ, ଆସନ୍ତାକାଲି ଏହା ସ୍ପଷ୍ଟ ହୋଇଯିବ। ଗୁରୁବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦିନ 3ଟାରେ ନାମାଙ୍କନ ପତ୍ର ଦାଖଲ କରିବେ ସଭାପତି ପ୍ରାର୍ଥୀ। ଏଥର ଉପକୂଳ ଓଡ଼ିଶାରୁ ସଭାପତି ହେବାର ସମ୍ଭାବନା ବେଶୀ ରହିଛି। ଉପକୂଳରୁ ସମୀର ମହାନ୍ତି ଓ ପୃଥ୍ୱୀରାଜ ହରିଚନ୍ଦନ, ପଶ୍ଚିମରୁ ସୁରେଶ ପୂଜାରୀ ଓ କେଭି ସିଂଦେଓଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
16ରେ ନାମାଙ୍କନ, 17ରେ ଘୋଷଣା। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ଗୁରୁବାର ଦିନ 3ଟା ସମୟରେ ହେବ ନାମାଙ୍କନ ପତ୍ର ଦାଖଲ। ସହମତି ଭିତରେ ନିର୍ବାଚନ ହେଉଥିବାରୁ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। 17ରେ ନୂଆ ସଭାପତିକୁ ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯିବ। ସଭାପତି ରେସ୍ରେ ଅଛନ୍ତି ଉପକୂଳରୁ ସମୀର ମହାନ୍ତି ଓ ପୃଥ୍ୱୀରାଜ ହରିଚନ୍ଦନ, ପଶ୍ଚିମ ଓଡ଼ିଶାରୁ ସୁରେଶ ପୂଜାରୀ ଓ କେବି ସିଂଦେଓ। ସଭାପତିଙ୍କ ସହ 21 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନିର୍ବାଚନ ହେବ। ସେମାନେ ରାଷ୍ଟ୍ରୀୟ ସଭାପତି ନିର୍ବାଚନରେ ଭୋଟର ରହିବେ।
ଆସନ୍ତାକାଲି 16 ତାରିଖ ଅପରାହ୍ନ 3ଟାରେ ଆମେ ଯେଉଁ ପାର୍ଟି ଅଫିସ୍ ବିଜେପିର ହେଡ଼କ୍ୱାର୍ଟରରେ ଯେଉଁ ହଲ୍ ଅଛି ଆମର, ଏଇଟା କୁଶାଭାଉ ଠାକରେ ଭବନକୁ ଆମେ କହୁ। ତ କୁଶାଭାଉ ଠାକରେ ଭବନରେ ଆସନ୍ତାକାଲି 16 ତାରିଖ 3ଟା ବେଳେ ଆମର ନୋମିନେସନ୍ ହେବ ଏବଂ 3ଟାରୁ 4ଟା ନୋମିନେସନ୍ ପରେ 4:30ରୁ 5:30 ଆମର ନାମାଙ୍କନ ଯାଞ୍ଚ ହେବ। 17 ତାରିଖ ଦିନ ନିର୍ବାଚନ ଯଦି ଆବଶ୍ୟକ ପଡ଼େ ସକାଳ 10ଟାରେ ଅନୁଷ୍ଠିତ ହେବ।
ଅନ୍ୟପଟେ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ସେ ରେସ୍ରେ ନାହାନ୍ତି। ଏନେଇ ସେ ରାଜ୍ୟ ଓ କେନ୍ଦ୍ର ନେତୃମଣ୍ଡଳୀକୁ ଜଣାଇ ଦେଇଛନ୍ତି। ଏବେ ସେ ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ପାଇଁ ଅଧିକ ସମୟ ଦେବେ। ରାଜ୍ୟ ସଭାପତି ନିର୍ବାଚନ ପାଇଁ ଓଡ଼ିଶା ଆସୁଛନ୍ତି 2 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଢ଼ି।
ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି ତାହା ସରଳ ସହଜ ସ୍ୱଭାବରେ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରି ଆସିଛି, ନିର୍ବାହ କରୁଛି। ଏବଂ ବର୍ତ୍ତମାନ ଯେତେବେଳେ କଳାହାଣ୍ଡି ଗୋଟେ ବିରାଟ କ୍ଷେତ୍ର, 100 କିଲୋ 300 କିଲୋମିଟର ଲମ୍ବ, 200 କିଲୋମିଟର ଚଉଡ଼ାର ନିର୍ବାଚନ ମଣ୍ଡଳୀ ଲୋକସଭା, ତାକୁ ବି ସମ୍ଭାଳିବାର ମୋର ଦାୟିତ୍ୱ ଅଛି। ତେଣୁ ସେ ଦାୟିତ୍ୱକୁ ସମ୍ଭାଳିବା ସାଙ୍ଗେ ସାଙ୍ଗରେ ରାଜ୍ୟ ସଭାପତିର ଦାୟିତ୍ୱ ସମ୍ଭାଳିବାଟା ସହଜ ନୁହେଁ। ତେଣୁ ମୋର ନିଜର ଅନିଚ୍ଛା ବ୍ୟକ୍ତ କରିଦେଇଛି। ମୁଁ ରାଜ୍ୟ ଆମର ନେତୃମଣ୍ଡଳୀ ପାଖରେ ମୁଁ କହିଛି ଯେ ମୋତେ ଟିକେ ପବ୍ଲିକରେ କାମ କରିବା ପାଇଁ ସୁଯୋଗ ମିଳୁ।
ଏକାଧିକ ପ୍ରାର୍ଥୀ ଯଦି ନାମାଙ୍କନ ପତ୍ର ଦାଖଲ କରନ୍ତି ତେବେ ନିର୍ବାଚନ ହେବ। ସଭାପତି ନିର୍ବାଚନ ପ୍ରକ୍ରିୟାରେ ଉପସ୍ଥିତ ରହିବେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ସାଂଗଠନିକ ସହ ସମ୍ପାଦକ ସୌଦାନ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।